ଆଜିଠାରୁ ଆରମ୍ଭ ହେବ କଳା ଓ ସଂସ୍କୃତିର ମହାମିଳନର ପର୍ବ ବୌଦ୍ଧ ମହୋତ୍ସବ ଓ ପଲ୍ଲୀଶ୍ରୀ ତଥା ଆତ୍ମନିର୍ଭର ଭାରତ ସ୍ୱଦେଶୀ ମେଳା। ଆଜି 32 ବର୍ଷରେ ପାଦ ଦେଇଛି ବୌଦ୍ଧ ଜିଲ୍ଲା। ଜିଲ୍ଲାର ପ୍ରତିଷ୍ଠା ଦିବସରେ ପ୍ରତ୍ୟେକ ବର୍ଷ ଭଳି ଆଜିଠାରୁ ଜିଲ୍ଲା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଆରମ୍ଭ ହୋଇଛି। ଚଳିତ ବର୍ଷ 5 ଦିନ ଧରି ଏହି ମହୋତ୍ସବ ମଞ୍ଚରେ ବୌଦ୍ଧ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳର ଲୋକକଳା ଓ ସଂସ୍କୃତି ପ୍ରଦର୍ଶିତ ହେବାକୁ ଥିବାବେଳେ ପ୍ରଥମ ଥର ପାଇଁ ଏଥିରେ 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଖୋଲାଯାଇଛି। ଅନ୍ୟପଟେ ଆଜି ମହୋତ୍ସବର ପ୍ରଥମ ସୋପାନ ସାଂସ୍କୃତିକ ପତାକାକୁ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଉତ୍ତୋଳନ କରି ଏହାର ଶୁଭାରମ୍ଭ କରିଥିଲେ। ଏଥିରେ ସମ୍ମାନିତ ଅତିଥି ରୂପରେ ଏସ୍ପି ରାହୁଲ ଗୋଏଲ, ଅତିରିକ୍ତ ଜିଲ୍ଲାପାଳ ଅନନ୍ତ ପ୍ରଧାନ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, କନ୍ଧମାଳ ସଂସଦକ ଜିଲ୍ଲା ପ୍ରତିନିଧି ଯୁଗଲ କିଶୋର ସାମଲ, ବୌଦ୍ଧ ତହସିଲଦାର ଅନିତା ସାହୁ, ଡିଆଇପିଆର୍ ରୀତାକାନ୍ତି ବଳିୟାର ସିଂ ଓ ଅନ୍ୟାନ୍ୟ ବୁଦ୍ଧିଜୀବୀ ଯୋଗଦେଇ ଚଳିତ ବର୍ଷ ବୌଦ୍ଧ ମହୋତ୍ସବକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ। ସେହିପରି ଆଜି ବିଭିନ୍ନ ସ୍ଥାନରେ ଜିଲ୍ଲାର ପ୍ରତିଷ୍ଠା ଦିବସକୁ ପ୍ରତ୍ୟେକ ବର୍ଷ ଭଳି ବୌଦ୍ଧ ଦିନ ଭାବରେ ପାଳନ କରାଯାଇଛି।
ଆମର 11 ଘଣ୍ଟିକାରେ ଜିଲ୍ଲାପାଳ ମହୋଦୟ ଆମର ସାଂସ୍କୃତିକ ପତାକାକୁ ଉତ୍ତୋଳନ କରିଛନ୍ତି। ଆଉ ଉତ୍ତୋଳନ ପୂର୍ବକ ଆମର ସମସ୍ତ ମହୋତ୍ସବ ପାଇଁ ଶୁଭାରମ୍ଭ କରାଯାଇଛି ସେଠି। ଆଉ ବର୍ତ୍ତମାନ ଆମର ଆପଣ ଦେଖୁଥିବେ, ଆମର ଷ୍ଟେଜ୍ ଫେଜ୍ ସବୁ ପ୍ରସ୍ତୁତି ହେଲାଣି। ଆଉ 3ଟା ବେଳେ ଆମର ମଶାଲ ଶୋଭାଯାତ୍ରା ଅଛି। ମଶାଲ ଶୋଭାଯାତ୍ରାରେ ଆମ ସମସ୍ତ ବ୍ଲକ ତହସିଲଦାର, ବିଡ଼ିଓ ଆଉ ସମସ୍ତ ଜିଲ୍ଲାବାସୀ, ତିନି ଯାକ ବ୍ଲକରୁ ଆମର ଏମ୍ଏଲ୍ଏ ଆଉ ଏମ୍ଏଲ୍ଏ ମାନେ ଆସିବେ ଆଉ ଆମର ଚେୟାରମ୍ୟାନ୍ ମାନେ ଆସିବେ ଆଉ ସମସ୍ତ ଯେତିକି ଆମର ଅଛନ୍ତି, ମାନେ ଆମର ରିପ୍ରେଜେଣ୍ଟେଟିଭ୍ ଯେତିକି ଅଛନ୍ତି, ପିପଲ୍ ରିପ୍ରେଜେଣ୍ଟେଟିଭ୍, ସମସ୍ତେ ପାର୍ଟିସିପେଟ୍ କରିବେ। ଲୋକମାନେ ମଧ୍ୟ ବହୁ ମାତ୍ରାରେ ସେଥିରେ ପାର୍ଟିସିପେଟ୍ କରୁଛନ୍ତି। ଆମ ବହୁ ଆଡ଼ମ୍ବର ପୂର୍ବକ ଏଇଥର ଆମେ ସେଲିବ୍ରେସନଟା କରୁଛୁ। ଆଉ ଆଶା କରୁଛି ଆମର ଏଇ ମହୋତ୍ସବ ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବେ ଆଉ ତାର ପ୍ରତ୍ୟେକ ବର୍ଷଠୁ ଏଇ ବର୍ଷ ତାର ଶୋଭାବର୍ଦ୍ଧନ ହେବ ଆଉ ସଫଳମଣ୍ଡିତ ହେବ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।